ବିଜୁ ଜନତା ଦଳର ଯେଉଁ ଗୁଣ୍ଡାରାଜ ଦୀର୍ଘ 25 ବର୍ଷ ଧରି ଚାଲିଥିଲା, ବବି ବାବୁଙ୍କର ଇଏ ଜ୍ୱଳନ୍ତ ଉଦାହରଣ ଆଜି ସୃଷ୍ଟି ହେଇଛି। ଏଠି ଦେଖନ୍ତୁ, ଶାସକ ଦଳରେ ଆଜି ଯେତେବେଳେ ସାଧାରଣ ଜନତା ତାର ଭୋଟ ଦେଇଛି, ତାର ମତ ଦେଇଛି ଆଜି ନବୀନ ସରକାରଙ୍କୁ ହରାଇବା ପାଇଁ, ତାପରେ ମଧ୍ୟ ଆଜି ବବି ବାବୁଙ୍କର ଗୁଣ୍ଡାମାନେ ଧର୍ମଶାଳାର ବିଧାୟକଙ୍କୁ ଏଠି ଅଟକେଇକି ବାଡ଼େଇଛନ୍ତି, ତାଙ୍କ ଗାଡ଼ି ଭାଙ୍ଗିଛନ୍ତି, ତାଙ୍କୁ ଆକ୍ରମଣ କରିଛନ୍ତି। ଏହାଠାରୁ ନିନ୍ଦନୀୟ କଥା ଆଉ ସାରା ଓଡ଼ିଶା ପ୍ରଦେଶ ପାଇଁ କିଛି ନ ହେଇପାରେ। ବବି ବାବୁଙ୍କର ତୁଚ୍ଛ ରାଜନୀତି ଆଜି ପଦାରେ ପଡ଼ିଛି। ଶାସକ ଦଳ ଆଜି ବିଜୁ ଜନତା ଦଳ ହାରି ସାରିଲା ପରେ ବି, ଭାରତୀୟ ଜନତା ପାର୍ଟି ଆଜି ସରକାରକୁ ଆସିଲା ପରେ ବି, ତାପରେ ବି ତାଙ୍କର ମୋହ ସମ୍ଭାଳି ପାରୁନାହାନ୍ତି। ସାମାନ୍ୟ ସାମାନ୍ୟ କୌଣସି ନା କୌଣସି ଇସ୍ୟୁକୁ ନେଇକି ଆଜି ଆମ ବିଧାୟକଙ୍କ ଉପରେ ଆକ୍ରମଣ କରିଛନ୍ତି।
ଏ ନେଇ କ'ଣ ରହିବ ବିଜେପିର ପ୍ରତିକ୍ରିୟା?
ଭାରତୀୟ ଜନତା ପାର୍ଟିର ଏକଦମ ସ୍ପଷ୍ଟ ପ୍ରତିକ୍ରିୟା, ଯେ ପର୍ଯ୍ୟନ୍ତ ବବି ଦାସ, ତାଙ୍କର ସାନ ଭାଇ ଲଲ ଦାସ, ତାଙ୍କର ଗୁଣ୍ଡାମାନେ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତା ଅବରୋଧ ରହିବ। କୌଣସି ମଧ୍ୟ କାହାକୁ ଏକ୍ସକ୍ୟୁଜ କରାଯିବନି।